ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କୃଷ୍ଣା ସାର୍ଙ୍କୁ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ମୌକା ମିଳିଲା। ଦେଖନ୍ତୁ, ଆପଣମାନଙ୍କର ଫାଇନାଲି ଡେଟ୍ ସିଟ୍ ଆସିଗଲାଣି, ଯେଉଁଟାକି ଏକ୍ଜାମ୍କୁ ନେଇକି ସବୁ ପିଲାଙ୍କର ଏକ୍ଜାମ୍ ଗୋଟିଏ ଥର ହେବ। ଦେଖନ୍ତୁ, ସବୁ ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଅଲ୍ ମାନେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣମାନଙ୍କ କେତେଟା ନୋଟିସ୍? 1, 2, 3, 4, 5, ପାଞ୍ଚଟା ନୋଟିସ୍କୁ ମୁଁ ସର୍ଟରେ ମାତ୍ର 3 ମିନିଟ୍ରେ ଡିସ୍କସନ୍ କରିଦେବି, 3-4 ମିନିଟ୍ରେ। ଦେଖନ୍ତୁ, ପ୍ରଥମେ ରେଗୁଲାର ପିଲାମାନଙ୍କର ଦେଖିବା। ଦେଖନ୍ତୁ କ'ଣ କହୁଛି date sheet from the term end 2025। Back ପିଲାମାନଙ୍କର, ଯେଉଁମାନେ ବ୍ୟାକ୍ ପିଲାମାନଙ୍କର second and fourth semester back ଥିଲା, 2022 ଆଡ଼ମିସନ୍, 23 ଆଡ଼ମିସନ୍, ସେମାନଙ୍କର ଏକ୍ଜାମ୍ ଦେଖନ୍ତୁ। MA ପିଲାମାନଙ୍କର ଏଇଟା ଫାର୍ଷ୍ଟ ସିଟିଂ 9ରୁ 12, କେଉଁ କେଉଁ ଡେଟ୍ରେ ଅଛି ଦେଖନ୍ତୁ। ଏଇ ଅଛି ଆପଣମାନଙ୍କର 6, 7, 8, 9, 2, 3, 4। ତ ମାନେ 6, 7, 8, 9, ଏଇଟା ହେଉଛି ଆପଣମାନଙ୍କର କ'ଣ କହିଲେ 5, 6/5/2026, ମାନେ ମେ ମାସ। ଠିକ୍ ଅଛି, ସରି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ହଁ, ମେ ମାସ। ଆଉ ରହିଲା ସେମିତି ଆପଣମାନଙ୍କର ଏଇଟା 2 ତାରିଖରେ ଆପଣମାନଙ୍କର ହେବ ଫୋର୍ଥ ସେମିଷ୍ଟାର, 3 ତାରିଖରେ ହେବ ଫୋର୍ଥ ସେମିଷ୍ଟାର, 4 ତାରିଖରେ ହେବ ଫୋର୍ଥ ସେମିଷ୍ଟାର, 5 ତାରିଖରେ ହେବ ଫୋର୍ଥ ସେମିଷ୍ଟାର। ଏପଟେ 6 ତାରିଖରେ ହେବ, ମାନେ ଓଲଟା ଦେଇଛି ଆପଣମାନଙ୍କର, ଆଗ ହେବ ଫୋର୍ଥ ସେମିଷ୍ଟାର, ତାପରେ ହେବ ସେକେଣ୍ଡ ସେମିଷ୍ଟାର, ତାପରେ 6, 7, 8 ଏମିତି ଦେଇଛି ଆପଣମାନଙ୍କର। ଦେଖିଥିବେ, ଏଠି ଓଡ଼ିଆ ଡିପାର୍ଟମେଣ୍ଟର ଅଛି, କେଉଁ ଦିନ କେଉଁ ପେପର୍ ଅଛି ତାହା ମଧ୍ୟ ଆପଣମାନେ ଏଠି ଜାଣିପାରିବେ। ଇଏ ଗଲା ଗୋଟେ। ତାପରେ ବ୍ୟାଚଲର, ଏଇ ଯିଏ 2019 ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ହେଲା, ଯେଉଁମାନଙ୍କର ବ୍ୟାକ୍ ଥିଲା ଫୋର୍ଥ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର, ସେମାନଙ୍କର ଏଇଟା। ତ ସେମାନଙ୍କର ମଧ୍ୟ ଏଠି ଡେଟ୍ ସିଟ୍ ଆସିଯାଇଛି, ସେମାନେ ମଧ୍ୟ ଦେଖିପାରିବେ। ତାପରେ ଅକ୍ଟୋବର ସେସନ୍, ଯେଉଁମାନେ ଯେଉଁ ଚାରିଟା ପେପର ଯେଉଁମାନଙ୍କର ଆଡ଼ମିସନ୍ ଥିଲା, ଯେଉଁମାନଙ୍କର ଚାରିଟା ପେପର 2024 ଅକ୍ଟୋବର ମାସରେ ରେଗୁଲାର ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ହେବ। ତ ତାର ଆସିଛି, ଆପଣମାନେ ଦେଖିପାରୁଥିବେ, HI, MAPS ଆଉ MA public administration ଆଉ ଇକୋନୋମିକ୍ସ, ଏ ଯେଉଁ ଏତିକି ରହିଛି, ତାର ଏକ୍ଜାମ୍ ହେବ କେବେ? 25, 27, 28, 29, 30, 1, 2। ତ ଏଇଟା ଆପଣମାନଙ୍କର ଏଇ ମାସ ଠାରୁ ଆପଣମାନଙ୍କର ଏକ୍ଜାମ୍ ହେବ, ସିଫ୍ଟ ସେମ୍ 9ଟାରୁ 12ଟା। ତାପରେ ଯେଉଁମାନେ ଫେବୃଆରୀ ମାସରେ, ଯେଉଁଟାକି ଆମର ମେଇନ୍ ଓଡ଼ିଆ ଯେଉଁମାନେ ଅଛନ୍ତି, ଦ୍ୱିତୀୟ ସେମିଷ୍ଟାର ଦେବେ, ସେମାନଙ୍କର ଦେଖନ୍ତୁ କେବେଠାରୁ ଏକ୍ଜାମ୍ ହେଉଛି ନା ଟାଇମ୍ ଟେବୁଲ୍କୁ ଭଲସେ ବୁଝନ୍ତୁ। 25/4, ମାନେ ଏଇ ମାସ, 27, 28, 29, ଏତିକି ହେଉଛି ଆପଣମାନଙ୍କର କଣ୍ଟିନ୍ୟୁ। ସେମିତି 30, 1, 2, ମାନେ ଏଇ ଯେଉଁ PGMDRM, IK, cyber security, ଏସବୁ ଗୁଡ଼ାକ ଏକ୍ଜାମ୍ ଆପଣମାନଙ୍କର ଏଇ ମାନେ 25 ତାରିଖରୁ ଆରମ୍ଭ ହେଇକି 2 ତାରିଖରେ ସରିବ, ଆର ମାସ 2 ତାରିଖରେ। ଦେଖନ୍ତୁ, ଓଡ଼ିଆ ପିଲାମାନଙ୍କର କେବେ କ'ଣ ଅଛି, ସେମ୍ ଡେଟ୍ ସମସ୍ତଙ୍କର। ଏଠି ଓଡ଼ିଆ ଅଛି 201, 202, 203, ମାନେ 25, 27, 28ରେ ହେବ, ମଝିରେ ଗୋଟେ ଦିନ ଛୁଟି ମିଳିବ। ସେମିତି 29ରେ PGMDRMର ହେବ। ତାପରେ ସେମିତି 30 ତାରିଖରେ ଆପଣମାନଙ୍କର AI ହେବ, 1 ତାରିଖରେ ଆପଣମାନଙ୍କର IKS ହେବ, 2 ତାରିଖରେ ଆପଣଙ୍କର ସାଇବର ସିକ୍ୟୁରିଟି ହେବ। ଏଇଟା ହେଉଛି ଆପଣମାନଙ୍କର ଦ୍ୱିତୀୟ ସେମିଷ୍ଟାରର, ଯେଉଁମାନେ ଫେବୃଆରୀ ମାସରେ ଆଡ଼ମିସନ୍ କରିଥିଲେ, ପୁରା ନୋଟିଫିକେସନ୍ ସେମ୍ ଟାଇମ୍ 9ଟାରୁ 12ଟା ପର୍ଯ୍ୟନ୍ତ, 3 ଘଣ୍ଟାର। ତାପରେ ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ଦେବେ, ବର୍ତ୍ତମାନ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଦେବେ, ଯେଉଁମାନେ ଜୁଲାଇ ସେସନ୍ରେ ଆଡ଼ମିସନ୍ କରିଥିଲେ 2025, ସେଇମାନଙ୍କର ମଧ୍ୟ ଦେଖନ୍ତୁ ଏଠି, ଯେହେତୁ ଆମେ ଓଡ଼ିଆକୁ ପ୍ରାୟୋରିଟି ଦେଉଛନ୍ତି, ଓଡ଼ିଆ ପିଲାମାନଙ୍କର 1, 2, 3, 4, 5, ପାଞ୍ଚଟା ପେପର 25 ତାରିଖରେ ଆରମ୍ଭ ହେବ। ତାପରେ 27, 28, 29, 30, ସମସ୍ତଙ୍କର 25ରୁ ହିଁ ଆରମ୍ଭ ହେବ। କେବଳ ବ୍ୟାକ୍ ପିଲାମାନେ ଯେଉଁମାନେ ରହିଯାଇଛନ୍ତି, ଆଗୁଆ ଆଡ଼ମିସନ୍ କରିଥିଲେ ଯେଉଁମାନେ ପୂର୍ବରୁ, ସେଇମାନଙ୍କର ହିଁ କେବଳ ଆପଣମାନଙ୍କର ସେଇ 2, 3, 4, 5ରୁ ଏମିତି ଆରମ୍ଭ ହେଉଛି। ଅଦରୱାଇଜ୍ ତୁମମାନଙ୍କର ଏଇ ମାସରୁ ଆରମ୍ଭ ହେଉଛି, ସେମାନଙ୍କର ଆର ମାସରୁ ଆରମ୍ଭ ହେଉଛି ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର। ଏଠି ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ସିଡ୍ୟୁଲ୍ ରହିଛି, ହେଲା। ତାପରେ ଜୁଲାଇର BA ପିଲାମାନେ ମଧ୍ୟ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ମଧ୍ୟ ସେମ୍ ଫର୍ମୁଲା, 25, 27, 28, 29, 30, 1। ତ କିଛି ବି ଯଦି ଡାଉଟ୍ ଲାଗୁଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ 9078507424। ଆମର ଅଲରେଡ଼ି କ୍ଲାସ୍ କମ୍ପ୍ଲିଟ୍ ହେଇଗଲାଣି, ଠିକ୍ ଅଛି। ଯେହେତୁ ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଅଛି, ତେଣୁକରି ଆପଣମାନଙ୍କର କୌଣସି ସହାୟତା କରିପାରୁନାହିଁ। ତଥାପି ମୁଁ ଆପଣମାନଙ୍କର 11 ତାରିଖରୁ ମୁଁ ଆପଣମାନଙ୍କର 19 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଯେଉଁ ଦ୍ୱିତୀୟ ସେମିଷ୍ଟାର ପାଇଁ ଯେଉଁ କ୍ଲାସ୍ଟା ଯେଉଁ ରହିଛି, ସେଇଟା ମୁଁ ରିଭିଜନ୍ କରିବି 11 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ। ତାପରେ ମୁଁ ଆଭେଲେବୁଲ୍ ରହିପାରିବି ନାହିଁ, ଯେହେତୁ ମୁଁ କେଦାରନାଥ ଟ୍ରିପ୍ ହେଇଯାଇଛି ମୋର, ତେଣୁକରି ଏଥର ପରୀକ୍ଷା ସମୟରେ ମୁଁ ରହିପାରିବିନି, ଠିକ୍ ଅଛି। 11 ତାରିଖରୁ ମନେ ରଖନ୍ତୁ, 11ରୁ 19 ତାରିଖ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। କିଛି ଡାଉଟ୍ ଥିବ, ସାଙ୍ଗସାଥିକୁ ଜଣାଇଦେବେ, ସେୟାର କରିଦେବେ ଇନଫର୍ମେସନ୍, କାରଣ ବହୁତ ସାରା ଗୋଟେ ଥର ଏକ୍ଜାମ୍ ଆସିଯାଇଛି। ତ ଭିଡ଼ିଓକୁ ପୁରା ଦେଖିବେ, ଜାଣିପାରିବେ।